ସରେଇକେଲା ମନ୍ଦିର ପ୍ରତିଷ୍ଠାରେ 101 ୟୁନିଟ୍ ରକ୍ତ ସଂଗୃହୀତ। ବରଗଡ଼ ଜିଲ୍ଲା ପଦ୍ମପୁର ଅନ୍ତର୍ଗତ ସରେଇକେଲା ଗ୍ରାମରେ ଶ୍ରୀ ଶ୍ରୀ ବୁଢ଼ୀମା ମନ୍ଦିର ପ୍ରାଣ ପ୍ରତିଷ୍ଠା ମହୋତ୍ସବର ଆଜି ତୃତୀୟ ଦିନରେ ସଂକଳ୍ପ ପରିବାର ବରଗଡ଼ ଓ ସରେଇକେଲା ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଆଜି ସକାଳ 10ଟାରେ ଅବସରପ୍ରାପ୍ତ ସୈନିକ ହର୍ଷବର୍ଦ୍ଧନ ବିଶି ଓ ଅବସରପ୍ରାପ୍ତ ସୈନିକ ଲଲିତ ପ୍ରଧାନ ଦୀପ ପ୍ରଜ୍ୱଳନ ପୂର୍ବକ ଶିବିରକୁ ଆରମ୍ଭ କରିଥିଲେ। ଆଜିର ରକ୍ତଦାନ ଶିବିରରେ 18 ଜଣ ମହିଳା ରକ୍ତଦାତା ସମେତ ମୋଟ 101 ୟୁନିଟ୍ ରକ୍ତ ବରଗଡ଼ ଜିଲ୍ଲା ରକ୍ତ ଭଣ୍ଡାର କର୍ମଚାରୀଙ୍କ ଦ୍ୱାରା ସଂଗୃହୀତ ହୋଇଥିଲା। ରକ୍ତଦାନ କରିବାକୁ ନେଇ ଗ୍ରାମବାସୀ ବେଶ୍ ସଚେତନତା ଥିବା ଦେଖିବାକୁ ମିଳିଥିଲା। ଆଜି ସରେଇକେଲା ଗ୍ରାମରେ ପ୍ରଥମ କରି ହେଉଥିବା ରକ୍ତଦାନ ଶିବିରରେ ଅନେକ ରକ୍ତଦାତା ପ୍ରଥମ କରି ରକ୍ତଦାନ କରି ବେଶ୍ ଉତ୍ସାହିତ ହୋଇଥିଲେ। ଗ୍ରାମବାସୀ ଓ ସଂକଳ୍ପ ପରିବାରଙ୍କ ସହିତ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀଙ୍କ ତରଫରୁ ପ୍ରଶଂସା କରାଯାଇଛି। ଗ୍ରାମବାସୀଙ୍କ ଅଦ୍ଭୁତପୂର୍ଣ୍ଣ ସମର୍ଥନ ଓ ରକ୍ତଦାତାଙ୍କ ମନରେ ଉତ୍ସାହ ଏବଂ ସରେଇକେଲା ଗ୍ରାମର ଯୁବ ଶିକ୍ଷକ ଶ୍ରୀ ନିରାକାର ପ୍ରଧାନ, ବୁଦ୍ଧିଜୀବୀ ଦ୍ରୋଣ ବେହେରା, ଅଶୋକ ସାହୁଙ୍କ ସହିତ ଗ୍ରାମବାସୀଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜିର ଏହି ରକ୍ତଦାନଟି ସଫଳ ହୋଇଥିଲା। ଏଣୁ ସଂକଳ୍ପ ପରିବାର ତରଫରୁ ସମସ୍ତ ରକ୍ତଦାତା ଓ ସରେଇକେଲା ଗ୍ରାମବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସଂକଳ୍ପ ପରିବାର ସଦା ସର୍ବଦା ଅସହାୟ ସେବାରେ ସମର୍ପିତ।
ମୁଁ ବିମଲା କଶ୍ୟପ, +3 ଫାଇନାଲ୍ ଇୟର୍ କରିଛି। ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଡୋନେଟ୍ କରିଛି, ବହୁତ ଖୁସି ଅନୁଭବ କରୁଛି। ଧନ୍ୟବାଦ।
ନମସ୍କାର, ମୋ ନାଁ ଲଲିତ ପ୍ରଧାନ। ମୁଇଁ ଇଣ୍ଡିଆନ୍ ଆର୍ମିରେ 24 ବର୍ଷ ରିଟାୟାର୍ଡ ହେଲା, ସର୍ଭିସ କଲା ପରେ ରିଟାୟାର୍ଡ ହେଇକରି ବର୍ତ୍ତମାନ ଗାଁରେ ରହୁଛି। ଆଉ ବର୍ତ୍ତମାନ ଏଇ ଆମର ଗାଁରେ ମା ବୁଢ଼ୀଙ୍କର ମନ୍ଦିର ପ୍ରତିଷ୍ଠା ଚାଲିছে। ଆଉ ଏଇ ଅବସରରେ ଯେନ୍ ରକ୍ତଦାନ ଶିବିରଟେ କରାହେଇଛେ, ସେଥିର୍ଲାଗି ଆମେମାନେ ଆଉ ଗାଁବାସୀ ସମସ୍ତେ ବହୁତ ଖୁସି। ଆଉ ଆପଣମାନେ ଦେଖିପାରୁଥିବେ, ମାନେ ସମସ୍ତେ ବହୁତ ଉତ୍ସାହିତ ହେଇକରି ଆସିକରି ସ୍ୱ ଇଚ୍ଛାରେ, ବିନା କିଛି ପ୍ରୋତ୍ସାହନରେ ସେମାନେ ନିଜର ଇଚ୍ଛାରେ ଆସିକରି ରକ୍ତଦାନ କରୁଛନ୍। ଆଉ ରକ୍ତଦାନ ଗୋଟେ ମହାନ ଦାନ ଏ। ରକ୍ତଦାନ ଗୋଟେ ରକ୍ତର ମୂଲ୍ୟ କେତେ କାଣା ଏ, ଯେନ୍ମାନେ ବର୍ଡରରେ ରହିଛନ୍ ସେମାନେ ଜାଣିପାରିବେ ରକ୍ତର ମୂଲ୍ୟ କେତେ। ଆପଣମାନେ ଇତିହାସରେ ପଢୁଥିବେ, ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେ କହିଥିଲେ, "ତମେ ମୋତେ ରକ୍ତ ଦିଅ ଆଉ ମୁଇଁ ତମକୁ ଆଜାଦି ଦେମି।" ତ ସେ ରକ୍ତ କେତେ ମୂଲ୍ୟବାନ ଆପଣମାନେ ଜାଣୁଥିବେ। ତ ଏଇ ଗୋଟେ ବୁନ୍ଦା ରକ୍ତ କାହାର ଜୀବନ ବଞ୍ଚେଇ ପାରବା ଆଉ ସେ ଗୋଟେ ପରିବାରକେ ଗୋଟେ ଖୁସି ଦେଇ ପାରବା। ତ ସେଥିର୍ ଲାଗି ଯେନ୍ ମାନେ ବି ରକ୍ତଦାନ କରିଛନ୍ ଆଉ କରବାର୍ ଲାଗି ଚାହୁଁଛନ୍, ସେମାନଙ୍କୁ ମୁଇଁ ବହୁତ ଧନ୍ୟବାଦ ଦଉଛେଁ। ଆଉ ଆମର ସରେଇକେଲା ଗ୍ରାମବାସୀ ତରଫରୁ ବି ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଆଉ ଭଗବାନ ଆଉ ମା ବୁଢ଼ୀ ମାଇର ଆଶୀର୍ବାଦ ସେମାନଙ୍କର ଉପରେ ଥାଉ ଓ ସେମାନେ ତାଙ୍କର ପରିବାର ସହିତ ହସ ଖୁସିରେ ରହୁ। ଧନ୍ୟବାଦ।
ନମସ୍କାର, ମୋ ନାଁ ନିରାକାର ପ୍ରଧାନ, ଘର ସରେଇକେଲା। ଆଉ ଆମର ବୁଢ଼ୀମା ମାଉଲିର ମନ୍ଦିର ପ୍ରତିଷ୍ଠା ମହୋତ୍ସବ ବର୍ତ୍ତମାନ ଚାଲିଛି। ଆଜି ତୃତୀୟ ଦିନେ ଆମେ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଉଦୟ ସଂକଳ୍ପ ପରିବାର ବରଗଡ଼ ତାଙ୍କୁ ନିମନ୍ତ୍ରଣ କରିଥିଲୁ ସମ୍ବର୍ଦ୍ଧିତ କରବାର୍ ଲାଗି। ସେମାନେ ଗୋଟେ ସମାଜର ଗୋଟେ ଉଦାହରଣ, ବହୁତ ବଢ଼ିଆ ସେବା କାମ କରୁଛନ୍ ବୋଲେ ଆମେ ତାଙ୍କୁ ନିମନ୍ତ୍ରଣ କରିଥିଲୁ। ଯେତେବେଳେ ନିମନ୍ତ୍ରଣ କଲାବେଳେ ଆମର ସଂକଳ୍ପ ପରିବାରର ବିକାଶ ଭାଇ କହିଲେ, ଖାଲି ଆମେ ଯାଇକରି ସମ୍ବର୍ଦ୍ଧିତ ହେବାର ନିନ, ବ୍ଲଡ଼ କ୍ୟାମ୍ପଟେ କଲେ ବଢ଼ିଆ ହେତା ବେଲେ ଆମେ ତାରପରେ ତାଙ୍କର ଗାଇଡ଼ନୁ ବ୍ଲଡ଼ କ୍ୟାମ୍ପର ଆୟୋଜନ କଲୁ। ସଂକଳ୍ପ ପରିବାର ସେଥିରେ ମୁଖ୍ୟ ଭୂମିକା ତାଙ୍କର ମାଧ୍ୟମରେ ଆମେ ବ୍ଲଡ଼ ବ୍ୟାଙ୍କଟା କ୍ୟାମ୍ପଟା ଆୟୋଜନ କରିପାରିଛୁ। ଆଉ ବହୁତ ଖୁସି ଲାଗୁଛେ। ବର୍ତ୍ତମାନ ତକ 41ଟା ଆମର ୟୁନିଟ୍ ଡୋନେଟ୍ କରିସାରିଲେନ। ଡୋନର ମାନେ ବି ବହୁତ ଖୁସିରେ ଆସିକରି ରକ୍ତଦାନ କରୁଛନ୍। ଆଉ ରକ୍ତଦାନର ମୂଲ୍ୟ ସମସ୍ତେ ବୁଝିବାର କଥା, କାଇଁ କରିକି ରକ୍ତ ଏନ୍ତା ଗୋଟେ ଜିନିଷ, କେନ୍ସି ମେସିନରେ କି କେନ୍ସି ଫ୍ୟାକ୍ଟ୍ରିରେ ତିଆରି ନି ହୁଏ, କେବଳ ଆମର ମଣିଷମାନଙ୍କର ଶରୀରରେ ତିଆରି ହେସି। ଆଉ ଆମେ ଯେତେ ଥର ରକ୍ତଦାନ ଦେମା, ଆମର ଶରୀର ହେତ୍କି ସୁସ୍ଥ ରହିବା। ବହୁତ ଗୁଡ଼ାଏ ତାର ଉପକାର ଅଛେ, ସମସ୍ତେ ବୁଝିବାର କଥା। ଆସୁନ୍, ସମସ୍ତଙ୍କୁ ମୁଇଁ ଆହ୍ୱାନ କରୁଛେ, ରକ୍ତଦାନ କରୁନ୍ ଆଉ ଗୋଟେ ମୂଲ୍ୟବାନ ଜୀବନ ବଞ୍ଚୁନ୍। ଧନ୍ୟବାଦ।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।